କଲିକତାରେ ଏଇଭଳିଆ ଟ୍ୟାକ୍ସି ଚାଲିଛି ଆଉ ବସ୍ର ଦୃଶ୍ୟ କିଛି ଏଇଭଳିଆ। ଟ୍ୟାକ୍ସି ଆମର ସେପଟେ ଏମିତି ଦେଖିବାଟା ପୁରା ସ୍ୱପ୍ନ, ଫିଲ୍ମ ଦେଖିଲା ଭଳିଆ ଲାଗୁଥିବ। ଷ୍ଟେସନ ଭିତରେ କେତେ ବଡ଼ ବଡ଼ ଫ୍ୟାନ୍ ଗୁଡ଼ା ଲାଗିଛି ଦେଖ, ତିନିଟା ଫ୍ୟାନ୍ ଲାଗିଛି ସଫିସିଏଣ୍ଟ ସମସ୍ତଙ୍କର ପାଇଁ। ନା ସେପଟେ ବି ଆହୁରି ଲାଗିଛି, 1, 2, 3, 4, 5, 6। ଆସିକି ଆମେ ଆମ ଷ୍ଟେସନରେ ପହଞ୍ଚିଗଲୁ। ଆମକୁ ମନୋଜ ଭାଇକୁ, ରାଜୁ ଭାଇକୁ ପିକଅପ୍ କରିବାକୁ ଆସିଥିଲେ ଶ୍ରୀଧର ଭାଇ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ତ ପାଖାପାଖି ଟାଇମ୍ ହେଲାଣି 10ଟା, ଆମର 12ଟା 12:30 ବେଳକୁ ଅଛି ଟ୍ରେନ୍। ମୁଁ ଟିକେ ବାହାରିଲି କଲିକତା ଏଠୁ, ମୁଁ ଆଉ କାକା ଆଉ ଯାଜପୁର ଷ୍ଟେସନକୁ ଯିବୁ। ଯାଜପୁର ଷ୍ଟେସନରୁ ଦେଖିବା କିଏ ରାଜୁ ଭାଇ, ମନୋଜ ଭାଇ କିଏ କିଏ ବାହାରିବା କଥା ବାହାରିବେ, ସେଇଠି ଷ୍ଟେସନରେ ଦେଖାହେବ। ତ ଜଲ୍ଦି ଜଲ୍ଦି ବାହାରିଯିବା। ଏଠୁ ଟିକେ ଦୂର ଅଛି, 25-30 କିଲୋମିଟର ଖଣ୍ଡ ହେବ ଯାଜପୁର ଷ୍ଟେସନକୁ। ଆଉ ଟିକେ ଶୀତ ବି ଲାଗୁଛି, ଖରା ଦିନଟା କିନ୍ତୁ ଶୀତ ଲାଗୁଛି। ଆଉ ଟିକେ ଧୀରେ ଧୀରେ କି ଯିବାକୁ ପଡ଼ିବ, ଟାଇମ୍ ସେଇଠି ମ୍ୟାନେଜ୍ ହେଇଯିବ। ଆଉ ବାହାରିବା ଜଲ୍ଦି ଜଲ୍ଦି, ଆଉ ଡେରି କରିବା ନାହିଁ। ଏଇଟା ହେଉଛି ଷ୍ଟେସନ। ଷ୍ଟେସନରେ ବାଇକ୍ ଷ୍ଟାଣ୍ଡରେ ରଖାହେଲା ବାଇକ୍। ଆଉ ଏଇଟା ହେଉଛି ଆମର, ଆଉ ଏଇଠି ବିଜୟଜୀଙ୍କର, ଏଠି ସଚିନ ଭାଇଙ୍କର ରଖାହେଲା ବାଇକ୍। ସେପଟେ ଟିକେଟ୍ ଫିକେଟ୍ କରିଦେଇକି ହେଲା ଆମ ଯାଜପୁର କେନ୍ଦୁଝର ରୋଡ଼ ଷ୍ଟେସନ। ଆଉ ଭିତରକୁ ଯିବା, ଦେଖିବା କିଏ କିଏ ଆସିଛନ୍ତି। କାକାମାନେ ତ ଗଲେଣି, ବିଜୟଜୀ ହରିକା, ସଚିନ ଭାଇମାନେ। ଆମ ପ୍ଲାଟଫର୍ମକୁ ଚାଲିଲେ ରାଜୁ ଭାଇ ପୁରା ବାହୁବଲି ଭଳିଆ ଦି ହାତରେ ଦୁଇଟା ଧରିକି ଚାଲିଲେ। ଆଉ ଏପଟେ ମନୋଜ ଭାଇ କିଟୁକୁ କାନ୍ଧରେ ବସେଇକି ମାନେ ଉଠଉଛନ୍ତି, ସିଏ ଟିକେ ଶୋଇପଡ଼ିଥିଲା କିଟୁ। ମନୋଜ ଭାଇ ଟିକେ କିଟୁକୁ ଏପଟେ ବୁଲେଇ ଦିଅନ୍ତୁ। ଓ ବଢ଼ିଆ ବଢ଼ିଆ। ସେଟା ଭୁଲରେ ହେଇଗଲା କେମିତି? ଆମର ସମସ୍ତଙ୍କର ମାନେ ରେଡ଼ି ହେଇଗଲେଣି ଟ୍ରେନ୍ ଆସିବା ପାଇଁ, ସବୁ ଠିଆ ହେଇଗଲେଣି। ଆଉ ଟ୍ରେନ୍ଟା ଏଇପଟେ ଆସିବ ଏଇ ପ୍ଲାଟଫର୍ମରେ। ଇଏ ରାଜୁ ଭାଇଙ୍କର ପୁଅ, ଆଉ ମୁଣ୍ଡରେ କ'ଣ ଲାଗିଯାଇଛି ଗୋଟେ, ସେଟା ଓହ୍ଲେଇ ଆସିଛି ଟୋପିରୁ, ଆଖିରେ ଲାଗିଯିବ। ସେଟା ଟୋପିର ଷ୍ଟିକରଟା। ଏଇଟା ହେଉଛି ଆମର ଟ୍ରେନ୍ଟା ଆସିଗଲା। ଆମର S4 କେଉଁଠି ଆସିବ କି ଯେ ଦେଖାଉନି ଏପର୍ଯ୍ୟନ୍ତ। S4ଟା କେଉଁଠି ଲାଗିବ? S3, S4 ସେପଟେ। ଚାଲ ଆଗକୁ ଚାଲ କାକା। ମନୋଜ ଭାଇ, ରାଜୁ ଭାଇ ସବୁ ଏପଟେ, ସଚିନ ଭାଇ। S2, S3 ଏପଟେ, S4 ଯାଇକି ହେଠି ରହିଲା। ଚାଲିଲେ ଆମେ ଆମର S4କୁ। ଆଉ ଟିକେ ଆଗେଇ ଯାଆନ୍ତୁ ନହେଲେ ପ୍ରଭୁ। ଏଇଟା S3 last ଆଡ଼କୁ ଚଢ଼ିଗଲେ S4କୁ ବାହାରି ଯିବା। ଆଉ ବିଜୟଜୀ ପୁରା ଧାଇଁଛନ୍ତି ଗିଟି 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 ଗିଟି। ବର୍ତ୍ତମାନ ଆମେ କଲିକତାର ସାନ୍ତ୍ରାଗାଛି ଷ୍ଟେସନରେ ଓହ୍ଲେଇ ପଡ଼ିଲୁ। ଓହ୍ଲେଇକି ତାପରେ ଆମର ଯେଉଁଠି ଯିବା କଥା ସେଇଠି ଯିବୁ। ତ ଏଠୁ ଆଉ ଟିକେ ଦୂର ହେବ, ତ ସେଥିପାଇଁ ଟିକେଟ୍ ଫିକେଟ୍ ବ୍ୟବସ୍ଥା ଟିକେ କରାହେଉଛି। ସମସ୍ତେ ଏକାଠି ହେଇଗଲେ ତାପରେ ବାହାରିକି ଯିବୁ। ଆଉ ଏବେ ଏପଟୁ ଯିବା 5 ନମ୍ବର ପ୍ଲାଟଫର୍ମକୁ, ଲାଇନ୍ ହେଇକି ସବୁ। ବିସ୍କୁଟଟା ଲାଗିଛି ମୋର ମନୋଜ ଭାଇ। 4, 5 ଏଇପଟେ ଦେଖେଇଛି, ଏଇପଟେ ହିଁ ଚାଲ। ଆଉ 5 ନମ୍ବର ପ୍ଲାଟଫର୍ମ ଏଇପଟେ।
6 নম্বর প্ল্যাটফর্মে আসছে।
ସନ୍ତରାଗାଛିରୁ ହାୱଡ଼ା ଏଇ ଟ୍ରେନ୍। ଭିଡ଼ ଟିକେ ଅଛି, ଆଉ ଦୌଡ଼ା ଦପଡ଼ ହେଇକି ଟିକେ ପ୍ରବଳ ଭିଡ଼ ଅଛି। ଏ ଭାଇ, ଏତେ ଲୋକ, ଜାଗା ହେବନି ମୋତେ ଯାହା ଲାଗୁଛି। ଆମ ସେପଟର ମେମୋଟା ଅଲଗା, ଏପଟର ମେମୋ ଗୁଡ଼ା ଅଲଗା, ଡିଜାଇନଟା ଅଲଗା।
ଚଢ଼ନ୍ତୁ ଚଢ଼ନ୍ତୁ ଚଢ଼ନ୍ତୁ, ଜଲ୍ଦି ଜଲ୍ଦି।
ଚାଲ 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 ଚାଲ। ଏପଟେ ବେଞ୍ଚ ପଡ଼ିଲା ଭଳିଆ ପଡ଼ିଛି।
ଆମ ସେପଟର ମେମୋ ଗୁଡ଼ା ଅଲଗା ନା ରାଜୁ ଭାଇ? ସେପଟର ମେମୋ ଗୁଡ଼ା ଆମର ଟିକେ ଅଲଗା। ଏପଟଟା ଭଳିଆ ସିଟ୍ ଦେଇଛି, ପୁରା ବେଞ୍ଚ ଭଳିଆ, ଗାଁ ଛକରେ ବସିଲା ଭଳିଆ ଲାଗିବ। ୟା ସିଟ୍ଟା ଏଇଭଳିଆ। ଏ କଲିକତା ମେମୋ। ଆଉ ଆମେ ସବୁ ଏମିତି ଠିଆ ହେଇକି ଯାଉଛନ୍ତି। ସେପଟେ ରାଜୁଜୀଙ୍କ ଭାଉଜ, ସଚିନଜୀଙ୍କର ଭାଉଜ, ରାଜୁଜୀଙ୍କ ଝିଅ, ଆଉ ସେପଟେ ମନନ। ଏଇଟା ସେପଟେ ଟ୍ରେନ୍ ଠିଆ ହେଇଛି, ହାୱଡ଼ା ଟ୍ରେନ୍। ଆମେ ସବୁ ଚାଲିଲୁ। ବହୁତ ବଡ଼ ଅଛି ଟିକେ ପ୍ଲାଟଫର୍ମ। ମନୋଜ ଭାଇ ଭିଡ଼ିଓ କରି କରି ଚାଲିଛନ୍ତି। ସବୁ ଚାଲିଲୁ ଧୀରେ ଧୀରେ। କିଟୁ କିଟୁ ସବୁଆଡ଼ୁ। ଏପଟେ ଏକ୍ଜିଟ୍ ଦେଖିବା। ତାପରେ କଲିକତା ସହର କୋଭଳିଆ ଦେଖାଯାଉଛି। ଏଇନା ତ ଷ୍ଟେସନ ଟିକେ ଦେଖିଲେ, ବଜାର ସହର ଟିକେ ଦେଖିବା ଏଇନା। ବାହାରଟା ଭିଡ଼ ଅଛି। ଏ ହଳଦିଆ କଲରଟା, ହଁ, ଫିଲ୍ମରେ ଦେଖାନ୍ତି ଏଇଭଳିଆ ଟ୍ୟାକ୍ସି। ଆମ ଓଡ଼ିଶାରେ ତ ଦେଖିବା ପାଇଁ ହିଁ ମିଳୁନାହିଁ ଏପଟେ, ମାନେ ଏମିତିଆ ଟ୍ୟାକ୍ସି। କିଟୁ ପାଇଁ ଗୋଟେ ବଢ଼ିଆ ଛୋଟିଆ ଗାଡ଼ି ହେଇଗଲା, ତାକୁ ଆଉ ଚାଲିବା ପାଇଁ ପଡ଼ିବ ନାହିଁ। ଆଉ ଭାଇ, କଲିକତା ସହର ଚାଲିଲେ ଆମେ ଆଗକୁ। ଆଉ ଟିକେ ଆଗରେ ଆମର ଗାଡ଼ି ଅଛି। ଏଇଟା ଟ୍ରେନ୍ ଇଞ୍ଜିନଟା ଦିଆହେଇଛି ଏପଟେ ଗୋଟେ ଷ୍ଟେସନଟା ବୋଲିକି। ବଢ଼ିଆ ଦେଖାଯାଉଛି ଇଞ୍ଜିନଟା, ପୁରୁଣା କାଳିଆ ଇଞ୍ଜିନ, ଆଗରୁ କୋଇଲା ଇଞ୍ଜିନଟା ବୋଧେ ଏଇଟା। ମନୋଜ ଭାଇ, ଏଇଟା କୋଇଲା ଇଞ୍ଜିନ ନା ଏଇ ଟ୍ରେନ୍ ଯେଉଁ ଇଞ୍ଜିନଟା?
ହଁ, କୋଇଲା।
ଏ ଆମ ସତ୍ସଙ୍ଗ ପାଇଁ ପୋଷ୍ଟର ମରାହେଇଛି ଏପଟେ। ତ ଏଇ ଟ୍ୟାକ୍ସିଟା ବୁକିଂ ହେଲା ଗୋଟେ। ତ ଆମେ ଯାହା ଯେମିତି କରିକି ଆସିକି ପହଞ୍ଚିଗଲା ଆମର କଲିକତା କାଣ୍ଟାତାଲା। ଏ ଜାଗାଟା ନାଁ ହେଉଛି କାଣ୍ଟାତାଲା। ଆଉ ଏଇଟା ଆମର ଗୋଟେ ସତ୍ସଙ୍ଗ ଅଛି, ତ ସେଇ ସତ୍ସଙ୍ଗ ଆଟେଣ୍ଡ ପାଇଁ ଆମେ ଆସିଥିଲୁ। ଆଉ ରାତିରୁ ବାହାରିକି ଆସିଥିଲୁ। ରାତିରୁ ବାହାରିକି ଆସିଥିଲୁ ଯେହେତୁ ଆଉ ନିଦଟା କମ୍ପ୍ଲିଟ୍ ହେଇନି ଟ୍ରେନ୍ରେ, ତ ନିଦ ବି ଭଲ ହେଲାନି। 2 ଘଣ୍ଟା ଖଣ୍ଡେ ରେଷ୍ଟ ନେଇକି ଆଉ ଗାଧେଇ ଫାଧେଇକିରି ଖାଇ ପିଇ ଦେଇକି, ତାପରେ ଖିଆ ପିଆ ବି ହେଇନି ଆସିଲା ବେଳକୁ ବାଟରେ ଛାନିଆ ମାନିଆରେ। ଆଉ ଖାଇ ପିଇ ଦେଇକି ରେଷ୍ଟ ଟିକେ ନେଇକି ତାପରେ ବଢ଼ିଆ ସେ ପୁରା ରେଡ଼ି ହେଇକି କାମରେ ବାହାରିଯିବୁ ଆଉ ଲାଗି ପଡ଼ିବୁ କାମରେ। ଆଉ ଆମ ସତ୍ସଙ୍ଗ ଗ୍ରାଉଣ୍ଡରୁ ବାହାରି ଆସିକି ଆମେ ଏଇନା ହାୱଡ଼ା ଷ୍ଟେସନ ବାହାରେ କି ଠିଆ ହେଇଛୁ। ଏଇଠି ଆସିକି ପହଞ୍ଚିଗଲୁ, ଆସିକି ପହଞ୍ଚିଲୁ ବର୍ତ୍ତମାନ। ଆଉ ଟିକେ ପଇଡ଼ ଫଇଡ଼ ପିଆ ପିଇ କରିଦେଇକି ହାୱଡ଼ା ବ୍ରିଜ୍ ଟିକେ ବୁଲି ଆସିବୁ। ଏଠି ପଇଡ଼ ସବୁ ମନ ଯାଇ ସମସ୍ତଙ୍କୁ ବାଣ୍ଟୁଛନ୍ତି। ଏ ଓହୋ, ଏଇଟା ହେଉଛି ସେ ହାୱଡ଼ା ବ୍ରିଜ୍, ମାନେ ଝୁଲନ୍ତା ପୁଲ, ପୁରା ଝୁଲା ପୁଲ। ଏଇଟା ଆମର ଷ୍ଟେସନରୁ ଟିକେ ଡିଷ୍ଟାନ୍ସରେ ଅଛି, ମାନେ ଷ୍ଟେସନଟା ରହିଲା ସେପଟେ, ମାନେ 150 ମିଟର ଖଣ୍ଡେ ହେବ। ଷ୍ଟେସନରୁ ଟିକେ ଆଗକୁ ଆସିଲେ ଅଛି ଆମର ହାୱଡ଼ା ବ୍ରିଜ୍। ଷ୍ଟେସନ ଭିତରେ କେତେ ବଡ଼ ବଡ଼ ଫ୍ୟାନ୍ ଗୁଡ଼ା ଲାଗିଛି ଦେଖ, ତିନିଟା ଫ୍ୟାନ୍ ଲାଗିଛି ସଫିସିଏଣ୍ଟ ସମସ୍ତଙ୍କର ପାଇଁ। ନା ସେପଟେ ବି ଆହୁରି ଲାଗିଛି, 1, 2, 3, 4, 5, 6ଟା ଫ୍ୟାନ୍ ଲାଗିଛି। ଆଉ ବଡ଼ ବଡ଼ ଫ୍ୟାନ୍ ପୁରା। ଏତେ ଭିଡ଼ ଅଛି ନା, ଗରମରେ ପୁରା ସିଝିଯିବେ, ସେଥିପାଇଁ ବଡ଼ ବଡ଼ ଫ୍ୟାନ୍ ଲଗେଇ ଦେଇଛନ୍ତି। ଆଉ କେତେ ଭିଡ଼ ଆଇଲେ ପୁରା, ମାନେ ଲୋକ ବସିଛନ୍ତି ମାଡ଼ି ମୁଡ଼ା ଦେଇକି ବାହାରି ଯାଉଛନ୍ତି ସବୁ। ମାନେ କିଭଳିଆ ଜାମ୍ରେ ଆଇଲେ ସିଆଡ଼ୁ। ଆମ ଟ୍ରେନ୍ ଟିକେ ଲେଟ୍ ଅଛି, ତ ଆମେ ଟିକେ ଖାଇଥିଲୁ ସକାଳେ ଯାଇକି, ତ ଏଇନା ଟିକେ ଖିଆପିଆ କରିଦେବୁ ଯାଇକି ଗୋଟେ ଭଲ ଗୋଟେ ଶାନ୍ତି ଜାଗାରେ ଦେଖିକି ବସିକି ଖିଆପିଆଟା କରିଦେବୁ। ରାଜୁ ଭାଇ, ସଚିନ ଭାଇ, ମୁଁ, କାକା। ଓ ଭାଇ, ଲୋକ ଏଠି କେଉଁଠି କେଉଁଠି ରହିକି ବେପାର କରୁଛନ୍ତି। ଏଇଟା ଦେଖ ଜାଗା ଭଳିଆ, ଏଠି ସେ ବନେଇକି ବେପାର କରୁଛି।
ସବୁ ଖତରା ଖତରା ଜାଗା ଏଠି। ଏଟା ଗଙ୍ଗା ଘାଟ ପାଖରେ ଖିଆ ହବ ଆଉ। ଗଙ୍ଗା ଘାଟ। ବାହାରେ ନଈ, ଭିତରେ ହୋଟେଲ। ଏଟା ଗଙ୍ଗା ଘାଟ ନା? ରାଜୁ ଭାଇ, ଟିକେ ସାଇଡ୍। ସେପଟେ ହାଉଡ଼ା ବ୍ରିଜ, ହାଉଡ଼ା ବ୍ରିଜଟା ସେପଟେ। ନଈ ପାଖରେ ବସି ଖାଇବାର ମଜା କଣ ଲାଗୁଛି ରାଜୁ ଭାଇ? ଖିଆ ଆସିନି।
ଖାଇବା ଆସିଲେ ମଜା ଆସିବ।
ସଚିନ ଭାଇଙ୍କର ଖାଇବାଟା ଆଗେ ପଳେଇ ଆସିଲା, ମାଛ ତରକାରୀ। ଓ, ସେପଟେ ଗଙ୍ଗା ଘାଟ, ଏପଟେ ହୋଟେଲରେ ବସି ଖିଆ ହେଉଛି। ଆମର ବି ଆସିଗଲା। 50 ଟଙ୍କାରେ ଖାଇବା ଭଳିଆ ଦେଖ। ଏଇଟା ହେଉଛି ସେ ସୁକ୍ତା ତରକାରୀଟା। ଏଇଟା ଖଟାଟା, ଏଇଟା ତ ଆଳୁ ବାଇଗଣ ପୋଇ ପୋଇ ପଡ଼ିଛି ସବୁ। ଏପଟେ ଡାଲିଟା, ଗୋଟେ କଲରା ଚିପ୍ସକୁ ଏଇଟା ଗୋଟେ କ'ଣ, ଏଇଟା ଗୋଟେ କ'ଣ ନୂଆ ଜିନିଷଟା ଗୋଟେ, ଆଳୁଟା ବୋଧେ ସରୁ ସରୁ ଚୁନ ଚୁନ କରି କଟା ହେଇଛି। ଏଇଟା କି ଜିନିଷଟା ଏଇଟା? ଆଳୁଟାକୁ ପୁରା ସରୁ ସରୁ କାଟିକି ଛାଣି ଦେଇଛନ୍ତି, ଜଣା ପଡ଼ୁନି କିନ୍ତୁ। ଆଉ ଗଙ୍ଗା ଘାଟଟା ଏପଟେ, ମାନେ ବୋଟ୍ ଫୋଟ୍ ଏଇପଟେ ଲାଗେ। ଏଇଟା ଗୋଟେ ଆସୁଛି ବୋଟ୍ଟା ଗୋଟେ, ଏପଟରୁ ଆରପଟକୁ ପାରି କରେ। ଆଉ ଏପଟେ ତ ରହିଲା ହାଉଡ଼ା ବ୍ରିଜଟା। କୋତରା ପାଣିଟା ପୁରା, ମାନେ ଅଳିଆ ଫଳିଆ ସବୁ ଏପଟେ କେତିକି ପଡ଼ିଛି, ଆହୁରି ସେପଟେ ପକାନ୍ତି ସେ ଆଗ ପଟେ। ଲୋକମାନେ ହିଁ ଖରାପ କରୁଛନ୍ତି ପାଣିଟାକୁ। କଲିକତାରେ ଏଇଭଳିଆ ଟ୍ୟାକ୍ସି ଚାଲିଛି ଆଉ ବସ୍ର ଦୃଶ୍ୟ କିଛି ଏଇଭଳିଆ। ଟ୍ୟାକ୍ସି ଆମର ସେପଟେ ଏମିତି ଦେଖିବାଟା ପୁରା ସ୍ୱପ୍ନ, ଫିଲ୍ମ ଦେଖିଲା ଭଳିଆ ଲାଗୁଥିବ ଖାଲି ଟ୍ୟାକ୍ସି, ଟ୍ୟାକ୍ସି ଅଲ୍ଟୋ। ଆମର ସେପଟେ କିନ୍ତୁ ଏମିତି ଟ୍ୟାକ୍ସି ନାହିଁ, ଆମର ଅଟୋ ପ୍ରବଳ ସେପଟେ। ଅଟୋ ଜାଗାରେ ଏଇଭଳିଆ ଟ୍ୟାକ୍ସି ଲାଗିଛି ଏପଟେ। ଷ୍ଟେସନଟା। किट्टू, ये गाड़ी तुमने कहाँ से लिया? ଆମର ଟ୍ରେନ୍ ଅଛି, ଟ୍ରେନ୍ ଆମେ ଆସିକି ଷ୍ଟେସନରେ ଟିକେଟ୍ ଫିକେଟ୍ କାଟି ସାରିଲୁଣି। କାଟି ସାରିକି ପ୍ଲାଟଫର୍ମରେ ଠିଆ ହେଇଛୁ। ଆଉ ସେମିତି କିଛି ବୁଲାବୁଲି ପ୍ଲାନିଂ ନଥିଲା, ଖାଲି ବାସ୍ ସତ୍ସଙ୍ଗ ଥିଲା ବୋଲିକି ଆସିଥିଲୁ। ଆଉ ସତ୍ସଙ୍ଗ ସରିଲା, ଯେମିତି ଆସିଥିଲୁ ଟ୍ରେନ୍ରେ ସେମିତି ଭାଗି ପୁରା ଘରକୁ। ଆଉ କାକାମାନେ ଚାଲିଛନ୍ତି ଆଗରେ ଆଗରେ, ବିଜୟଜୀ, ମନନ, ରାଜଭାଇ ଫାଜଭାଇ ପଛରେ ରହିଲେ। ଟ୍ରେନ୍ରେ ଏଥର ମାନେ ଟିକେଟ୍ କାଉଣ୍ଟରରେ ବହୁତ ସ୍କାମ୍ ହେଉଛି ଏଥର। ଟିକେଟ୍ ଅଛି କିନ୍ତୁ ଦେଉନାହାନ୍ତି, ଦଲାରିକି ଲଗେଇକି ସେ ଏକ୍ସଟ୍ରା ପଇସା ନେଉଛନ୍ତି, ତାପରେ ଯାଇକି କନଫର୍ମ କରୁଛନ୍ତି ଟିକେଟ୍। ଏଇ କଥାଟା ଏଇଟା ମୁଁ ପଛରେ କହିବି, ଏଇଟା ଟିକେ ଗୁରୁତ୍ୱପୂର୍ଣ୍ଣ କଥାଟା। ସମସ୍ତଙ୍କ ମାନେ ବିଜୟଜୀଙ୍କର D8 7 ଏମିତିଆରେ ରହିଲା, ଆମର କିନ୍ତୁ D11 ଆଉ ରାଜୁ ପୁରା ଲାଷ୍ଟ ଆଡ଼େ ଯାଇକି ଟ୍ରେନ୍। ଭୁବନେଶ୍ୱର ଜନଶତାବ୍ଦୀ ଇଏ ଯିବ ହାଉଡ଼ା ଟୁ ଭୁବନେଶ୍ୱର ଜନଶତାବ୍ଦୀ ଟ୍ରେନ୍ ନା। ଏତିକି ଲୋକ ଯେତିକି ଠିଆ ହେଇଛନ୍ ଏଇପଟେ, ଏଇ ପଟରିରେ ଲାଗିବ ଟ୍ରେନ୍, ସବୁ ଲୋଡ଼ ହେବେ ଏଇଠି। ଏତେ ଲୋକ ଦେଖାଯାଉଛନ୍ତି ଯାତ୍ରା ଭଳିଆ, ସବୁ ହଜିଯିବେ ପୁରା। ଆର ମୁଣ୍ଡିରୁ ଲାଗିଛନ୍ତି ଯେ ଏ ମୁଣ୍ଡି ପର୍ଯ୍ୟନ୍ତ ପୁରା। ଆସିଆ গেল আমার ট্রেন ଜନଶତାବ୍ଦୀ ଭୁବନେଶ୍ୱର। ଲୋକ ଗୁଡ଼ା ଏଇନା କୋଳା ଚଢ଼ିବେ କୋଳା ଦେଖିବା, ମୁଣ୍ଡ ଖରାପ, ପୋକ ମାଛି ଭଳିଆ କଥା ହେଇଛନ୍ତି। ଆମର ତ ଲାଷ୍ଟ, ଆଉ ଏମାନେ ଓହ୍ଲେଇବେ, ଇଏ ଉଠିବେ, ପୁରା ଜଳା ଚକଟା ହବ। ଲୋକ ପାଇଁ କହୁଥିଲି ସେତେବେଳେ ଟିକେ ଯାଉ କହିବି ବୋଲିକି, ମାନେ ଆମେ କାଉଣ୍ଟରକୁ ଗଲୁ ଟିକେଟ୍ କରିବା ପାଇଁ। ହାଉଡ଼ା ଟୁ ଆମର ଯାଜପୁର କେନ୍ଦୁଝର ରୋଡ଼ 8ଟା ଟିକେଟ୍ ଥିଲା, ସେ ମନା କଲା, କହିଲା ଟିକେଟ୍ କନଫର୍ମ ହେବ ନାହିଁ, ଆଉ ଯଦି ହେବ ଜଳେଶ୍ୱର ପର୍ଯ୍ୟନ୍ତ ହେବ। ସେ ଜଳେଶ୍ୱର ପର୍ଯ୍ୟନ୍ତ ବି ଦେଲା, କିନ୍ତୁ ଆଉ ଗୋଟେ ଦଲାରି ବାହାରେ ଥିଲା, ସେ ଆମକୁ ଦେଖିଥିଲା। ସେ କହିଲା କି ମୋତେ 450 ଟଙ୍କା ଲେଖା ଦିଅ, ମୁଁ ତୁମକୁ କନଫର୍ମ କରିଦେବି ଯାଜପୁର ରୋଡ଼ ପର୍ଯ୍ୟନ୍ତ। ମାନେ ଆମକୁ କାଉଣ୍ଟରରେ ଗୋଟେ ଟିକେଟ୍ ଯେଉଁଟାକି ପଡ଼ୁଥିଲା 170 ଟଙ୍କା ଲେଖା, ସେ କହିଲା 450 ଲେଖା ନେବି ଜଣକା। ମାନେ ଏଇଭଳିଆ ସ୍କାମ୍ ଚାଲିଛି। ଭିତରୁ ବାହାର ତାର କିଛି ଲିଙ୍କ୍ ଅଛି, ସେଥିପାଇଁ ସେ କହିଲା ମୁଁ ପୁରା କନଫର୍ମ କରେଇଦେବି, 100% ଗ୍ୟାରେଣ୍ଟି ଦେଇକି ତମ ସିଟ୍ ପୁରା କନଫର୍ମ ହେଇଯିବ ଯାଜପୁର ପର୍ଯ୍ୟନ୍ତ। ଭାଇ ମନା କଲୁ, ଆମେ କହିଲୁ ଦରକାର ନାହିଁ ତୋର ଟିକେଟ୍, ତୁ ତୋ ପାଖରେ ରଖ। ଚାଲିଲା ଚାଲିଲା, ଆମ ଟ୍ରେନ୍ ପଳେଇଲା, ଆମ ଷ୍ଟେସନ ଗଲି ପଳେଇ ଏ। ଆମେ ବି ପଳେଇବା ଏଇନା ତ ଆମ ଷ୍ଟେସନ। ଆସିକି ଆମେ ଆମ ଷ୍ଟେସନରେ ପହଞ୍ଚିଗଲୁ। ମନୋଜ ଭାଇକୁ, ରାଜୁ ଭାଇକୁ ପିକଅପ୍ କରିବାକୁ ଆସିଥିଲେ ଶ୍ରୀଧର ଭାଇ। ଆଉ ଆମେ ଯାଉଛୁ ବର୍ତ୍ତମାନ, ଆମ ବାଇକ୍ ଧରିକି ଆସିବୁ ସଚିନଜୀଙ୍କ ସହିତ। ବାଇକ୍ ରଖାଯାଇଥିଲା ପାର୍କିଂରେ 2 ଦିନ ହେଲାଣି, କେତେ ଭିଡ଼ ଥିବ, କୁଆଡ଼େ କୁଆଡ଼େ ଖେଳିଥିବ ବାଇକ୍କୁ ଖୋଜିବା ପାଇଁ ପଡ଼ିବ ଅଧଘଣ୍ଟେ ଖଣ୍ଡେ। ଖୋଜିବା, ହ୍ୟାଣ୍ଡେଲ୍ ତ ଲକ୍ କରାହେଇନୁ, ସେ ତାଙ୍କର ମନ ଇଚ୍ଛା ଯୁଆଡ଼େ ଘୁଚେଇଥିବେ ଘୁଚେଇଥିବେ। ଠିକ୍ ଜାଗାରେ ଅଛି, ମେନ୍ ଷ୍ଟାଣ୍ଡ ମାରିକି ଯାଇଥିଲି ଯେମିତି ସେମିତିକୁ ସେମିତି ଅଛି, ବାସ୍ ଖାଲି ଟିକେ ଧୂଳି ହେଇଛି ଆଉ ଗାଡ଼ି ଘୋଡ଼ା ଚାଲୁଛି ମାନେ ତ ଧୂଳି ଅଛି। ସେପଟେ ବିଜୟଜୀଙ୍କର, ସଚିନଜୀଙ୍କର ବି ସେଇ ଜାଗାରେ ହିଁ ଅଛି, ହଟେଇ ନାହାନ୍ତି। ଯାହା ହଉ, କପଡ଼ା ଟିକେ ପୋଛାପୋଛି କରିବା, ଏଇ ତ ପଶିବା ପାଇଁ କଷ୍ଟ ଲାଗୁଛି।
ତ ଆମେ କାକାକୁ ଘରେ ଛାଡ଼ି ଦେଇକି ମୁଁ ଆସିକି ପହଞ୍ଚିଗଲି ଘରେ। ଆଉ ଡ୍ରେସ୍ ଫ୍ରେସ୍ ଟିକେ ଚେଞ୍ଜ ଚାଞ୍ଜ କରିଦେଇକି ଆଉ ଟିକେ କାମ ଅଛି, ପୋଖରୀ ଶୁଖା ଅଛି ମାଉସୀ ଘର, ତ ମାଛ ଧରା ହବ ତାଙ୍କର। କେତେ ବଡ଼ ବଡ଼ କ'ଣ ମାଛ ହେଇଛନ୍ତି। ପାଖାପାଖି ଟାଇମ୍ ହେଲାଣି 9:30, 10ଟା ପାଖାପାଖି ହେଲାଣି। ଟିକେ ଯିବା ପୋଖରୀକୁ, ଦେଖିବା ମାଛ କେତେ ବଡ଼ ବଡ଼ ହେଇଛନ୍ତି। ଆମର ସେମିତି କୁଆଡ଼େ ବୁଲିବାର ପ୍ଲାନିଂ ନଥିଲା, ବାସ୍ ଖାଲି ସତ୍ସଙ୍ଗ ଥିଲା, ସତ୍ସଙ୍ଗ ସାରି ଦେଇକି ଆସିଲୁ। ଆଉ ସେମିତି ଯାହା ଟିକେ କେଉଁଠି ସେଇ ଷ୍ଟେସନ ପାଖରୁ ଟିକେ ଯେଉଁ ଟିକେ ଡିଷ୍ଟାନ୍ସରୁ ବୁଲାବୁଲି ଟିକେ ହେଲା, ଖିଆପିଆ ହେଲା, ଯାହା କିଛି ହେଲା ତ ମୁଁ ସେୟାର କଲି ଆପଣଙ୍କୁ। ଭିଡ଼ିଓ ଯଦି କାହା ପାଖରେ ନୂଆ ଲୋକ ପାଖରେ ପହଞ୍ଚି, ଟିକେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓ କ'ଣ କେମିତି ଲାଗିଲା ଟିକେ କମେଣ୍ଟ କରିଦେବେ। ତ ଯିବା ଦେଖିବା ମାଛ କେତେ ବଡ଼ ବଡ଼ ହେଇଛନ୍ତି ମାଉସୀ ଘର ପୋଖରୀରେ।
ଆଜି ପଟେ ମାଉସୀ ଘର ପୋଖରୀଟା ଶୁଖା ହେଉଛି, ଏଇଟା ମଟର ଲାଗିଛି, ପାଣି ଶୁଖା ହେଉଛି ଏପଟେ। ଆଉ ଦେଖିବା ଭିତରେ ମାଛ କେତେ କ'ଣ ଧରିଛନ୍ତି, ସେଇଠି ସବୁ ପଶିଛନ୍ତି, କେତେ ମାଛ ଧରିଛନ୍ତି ଦେଖିବା। ପୋଖରୀକୁ ଓହ୍ଲେଇବା ଏଇନା। ଅବସ୍ଥା ଏଇଭଳିଆ ଅଛି, ଦେଖିକି ନହେଲେ ପୁରା ତଳେ ଏକାଥରେ। ଏ ଭାଇ ପୁରା କାଦୁଅରେ ପଶି ଯାଇଛି, ଅଣ୍ଟେ କାଦୁଅ ପୁରା। ହେଇ ଖାଲି ଛଟପଟ ଛଟପଟ ହଉଛନ୍ତି। ହେଇ ଏଇଠି ଗୋଟେ ଡେଉଁଥିଲା, ଏଇଟା ଗୋଟେ ଦୌଡ଼ି ବୁଲୁଛି। ଏଇଟା ଗୋଟେ ଭାଇ, ଏଇଟା ଭାଇ, ଏଇଟା ଦେଖ, ଏଇଟା ଡାହାଣ ହାତ ପାଖରେ। ହଁ, ଐସ୍ ଓ ହେଇ ଏଇଟା ଗୋଟେ ସିଆଡ଼େ ଛଟପଟ ହଉଛି। ସେଇଟା ଏଇଟା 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 ଖାଲି ପୋକ ଭଳିଆ ମାଛ ହେଇଛନ୍ତି।
ଏଇଟା ମାଗୁରଟା ଇଏ।
ଏ ହେ।
ଶଳା 5 କିଲୋ ମେତି ହବ କଣ? 5 କିଲୋ।